ଆମର କାମ ହେଲା କ'ଣ ଭାଙ୍ଗିଲେ ନୂଆ।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଆଜ ଫେର ଆପଣମାନଙ୍କର ସାମ୍ନାତେ ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଲୋକ ଅନେକ ସମୟରେ ମାନେ ଅଭିଯୋଗ କରସନ୍ ଯେ ଭିଡ଼ିଓ ଲମ୍ବା ହେଇଯାଉଛି କହିକିରି। କିନ୍ତୁ ମୁଇଁ ଏତ୍କି ଅନୁରୋଧ କରବି ଯେ ଧୈର୍ଯ୍ୟ ସହକାରେ ଆପଣମାନେ ମୋର ଭିଡ଼ିଓ ଗୁଡ଼ାକେ ଦେଖୁନ୍, କାହିଁକି ଆପଣକେ ମୁଇଁ ଯେନ୍ ଖବରଟା ଦେବି, ହୁଏତ ସେ ଖବର ସେହି ପ୍ରକାରେ ଆପଣକେ କେହି ନି ଦିଅନ୍। ଆଉ ଖବର ଜାନବାର ଆପଣଙ୍କର ଅଧିକାର ଅଛେ, ଖବରର ସବୁ ପକ୍ଷ ଜାନବାର ଆପଣଙ୍କର ଅଧିକାର ହେ। ଦର୍ଶକ ବନ୍ଧୁ, ଆଜ ଗୋଟେ ଏନ୍ତା ବିଷୟବସ୍ତୁ ନେଇକରି ଆଜ ଆସିଛେଁ, ଆଉ ସେ ବିଷୟରେ କଥା ହେମା। ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। ଜବରଦଖଲ ଉଚ୍ଛେଦ ବିଷୟରେ କଥା ହେମା। ଆପଣମାନେ ଜାଣିଛନ୍, ଯେନ୍ତା ସୁନ୍ଦରଗଡ଼େ ଯେନ୍ତା ସରକାରୀ ଜାଗାକେ ଅନେକ ଗୁଡ଼ିଏ ପୁଞ୍ଜିପତି ଲୋକ ହଉଁ କି ଅନେକ ଲୋକ ମାନେ କବ୍ଜା କରିଦେଇଛନ୍, ଅତିକ୍ରମଣ କରିଦେଇଛନ୍। ଆଜିର କଥା ନୁହେଁ, ପୁରୁଣା କଥା ନୁ, ସେଟଲମେଣ୍ଟ ଆଗରୁ ନୁ କବ୍ଜା କରିଦେଇଛନ୍। ସେଟାକେ ଇଲିଗାଲ ରୂପରେ ପାର୍ଚା ପଟା ବି ବନେଇ ପକେଇଛନ୍। ଅନେକ ଗୁଡ଼ିଏ ଖବର ମଝି ମଝିତି ଆପଣ ମିଡ଼ିଆ ରିପୋର୍ଟରେ ଦେଖିକା ଯେ ପାଉଥିବେ। ଆଉ ମୁଇଁ ତ ବରଷ ବରଷ ହେଲାନ ଇ ଅତିକ୍ରମଣ ଉପରେ, ସରକାରୀ ଜାଗାର କବ୍ଜା ଉପରେ ବିଭିନ୍ନ ଖବର ଆପଣଙ୍କର ଲାଗି ନେଇକିରି ଆସି। ଯେନ୍ତା ଆପଣଙ୍କର ମନେ ଥିବା, ରଙ୍ଗାଡ଼ିପା ଛକ ଥି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପୁଞ୍ଜିପତି, ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି, ମାନେ ଆପଣଙ୍କର ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ବାସଗୃହକେ ଦାଦାଗିରି ଥି ଭଙ୍ଗେଇକିରି ସେଟାକେ କବ୍ଜା କରିକିରି ସେନେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଦେଇଛନ୍। ଦହ ଦହ ଗୃହ ବିଭାଗର ଜାଗା ଥି ସେଟା ପୁଲିସ ବି କମ୍ପ୍ଲେନ୍ କରିଛେ। ତାର ବାଦ ନୋଟିସ୍ ଉପରେ ନୋଟିସ୍ ଆଇଲା, ରାଜସ୍ୱ ବିଭାଗ ତହସିଲଦାର ଦେଲେ ଷ୍ଟେଟ୍ ଅଫିସର ହିସାବରେ। ଆଉ ସମସ୍ତେ ତ ଜାଣିଛନ୍, ଆଗରୁ ବି ମୁଇଁ ଆପଣକେ କହିଛେ ଯେ କେନ୍ତା ସରକାର, ପ୍ରଶାସନ ମାନେ ସେ ପୁଞ୍ଜିପତିର ଇସାରାରେ କାମ କରୁଛେ। ହେଥିର୍ ଲାଗି ନୋଟିସ୍ ବାଦ ନୋଟିସ୍ ହେଲା ବାଦ ଗୋଟେ ଉପାୟ ବାହାର କରାହେଲା। ସେ ତାର ଭିତରୁ ଜଣେ ନିର୍ଦ୍ଦିଷ୍ଟ ଦୋକାନୀ, ସେ 39ଟା ଦୋକାନ ଯେନ୍ ଦୋକାନ ଘର ଅଛେ, ନିର୍ଦ୍ଦିଷ୍ଟ ଦୋକାନୀ ଯିଏକି ଜଣେ ଶିକ୍ଷୟିତ୍ରୀ ବି, ସେ ଦୋକାନ ଘର ଭଡ଼ା ଦେଇଛନ୍। ମେ ବି ଭାବୁନ୍, ବେକାର ଯୁବକକେ ଘର ନି ମିଲବାର୍, ଦୋକାନ ନି ମିଲବାର୍, କିନ୍ତୁ ଶିକ୍ଷୟିତ୍ରୀ ମାନକେ ମିଲୁଛେ। ଯେନ୍ଟା ବି ହଉ, ସେ କେସ୍ କରିଦେଇଥିଲେ ହାଇକୋର୍ଟ ଥି, ଆଉ ହାଇକୋର୍ଟ ମାସେ ଲାଗି ରହିତାଦେଶ ଜାରି କରିଛନ୍, ଆଉ ମାସେ ଭିତରେ ଅପିଲେଟ୍ ଅଥରିଟି ମାନେ ସବ୍ କଲେକ୍ଟର ୟା କଲେକ୍ଟର ନ ଅପିଲ କର କହିକିରି କହିଛନ୍। ଆଉ ସେ ତାର ବାହାନା ଥି ଆପଣଙ୍କର ତହସିଲଦାର ମହୋଦୟ ହଉ କି ପ୍ରଶାସନ ସେ ଜାଗାକେ ଖାଲି କରବାର୍ ଲାଗି ପଛଘୁଞ୍ଚା ଦେଇଛନ୍। ଆଜ ତହସିଲଦାର ସାଙ୍ଗେ ମୁଇଁ କଥା ହଉଥିଲି, ଗୋଟେ ତ ବାହାନା ଦରକାର ପ୍ରଶାସନକେ। ଦର୍ଶକ ବନ୍ଧୁ, ଆଜ ଏ କଥାଟା କାଁଜେ ବାହାରିଲା? କାଁଜେ କଥା ବାହାରିଲା କି ସରକାର ହଉ କି ପ୍ରଶାସନ ହଉ ୟା ନିୟମ କାନୁନ ହଉ, ଗରିବ ଦୁଃଖୀ ଲୋକ, ପ୍ରଭାବଶାଳୀ ଲୋକ, ପୁଞ୍ଜିପତି ଲୋକ ଭିତରେ ତଫାତ କରୁଛେ। କାଁଜେ କି ମୋର ପୁରୁଣା ଭିଡ଼ିଓ ଆପଣମାନେ ଯେନ୍ତା ଦେଖିଥିବେ, ଆପଣଙ୍କର ହସ୍ପିଟାଲ ଛକରେ ଆପଣଙ୍କର ହନୁମାନ_ମନ୍ଦିର ଗୋଟେ ଯେନ୍ ଥିଲା, ତାକେ ରାସ୍ତା ପ୍ରଶସ୍ତିକରଣ ସମୟରେ ଷ୍ଟେଟ୍ ବ୍ୟାଙ୍କ ସାଇଟ୍ ଆଡ଼େ ଘୁଚା ହେଲା, ସେନିକେ ଅନାଗଲା, ନୂଆ ମନ୍ଦିର ତିଆରି କରାଗଲା। ଆଉ ସେନେ ଗୋଟେ ବାଉଣ୍ଡ୍ରି ୱାଲ୍ ବି, ମନ୍ଦିର ହେବା ବେଲେ ବାଉଣ୍ଡ୍ରି ୱାଲ୍ ହେଲା। କିନ୍ତୁ ସେନର ଯେନ୍ କାର୍ଯ୍ୟକର୍ତ୍ତା ଘର ଅଛନ୍, ସେନେ ଯେନ୍ କମିଟି ଗଠନ ହେଲା, ସେନେ ପୁଞ୍ଜିପତିର ବିରୋଧୀ ଗୋଷ୍ଠୀର ଲୋକମାନେ ରହିଗଲେ। ସେଥିଲାଗି ପୁଞ୍ଜିପତିକେ ସେଟା ପସନ୍ଦ ନି ହେଲା। ସେଥିର୍ଲାଗି ଟ୍ରାଫିକ୍ ସମସ୍ୟାର ବାହାନା କହୁନ୍ କି ଅନ୍ୟାନ୍ୟ ସମସ୍ୟାର ବାହାନା କହୁନ୍, ସେଟାକେ ଭାଙ୍ଗବାର୍ ଲାଗି ନୋଟିସ୍ ଜାରି କରି ଦିଆଗଲା। ଆଉ ପୌରପାଳିକା ସେଟାକେ ଭାଙ୍ଗବାର୍ ଲାଗି ଆଗଭର ହେଲା। ଆଗରୁ ବି ହେଇଥିଲା, ଝମେଲା ଝାଣ୍ଟି ହେଇଥିଲା। ଆଉ ଆଜ ଫେର୍ ମୁଇଁ ଯେତେବେଳେ ଘରୁ ବାହାରିଲି, ମୋର କାର୍ଯ୍ୟସ୍ଥଳକେ ଆସୁଥିଲି, ସେତେବେଳେ ମୋତେ ଫୋନ୍ ଆଇଲା ଯେ ଆଜ ଭଙ୍ଗେଇ କାଜେ ଆଇଛନ୍ ତହସିଲଦାର ନୁ ନେଇକିରି ସମସ୍ତେ ଇଓ ମ୍ୟୁନିସିପାଲିଟି କହିକିରି। ମୁଇଁ ଗଲି, ସେନେ ଅପେକ୍ଷା ବି କଲି। ସବ୍ କଲେକ୍ଟର ମହୋଦୟା ବି ଆସିଲେ, ପୋଲିସ ଅଧିକାରୀମାନେ ବି ଆଇଲେ, ଆଉ ପ୍ରକ୍ରିୟା ଆରମ୍ଭ ହେଲା। ହସ୍ପିଟାଲ ଛକରେ ପ୍ରକ୍ରିୟା ଆରମ୍ଭ ହେବାର ଆଗରୁ ହସ୍ପିଟାଲ ଗେଟ୍ ସାମ୍ନାରେ PWDର ଜାଗା ଅଛେ, କିଏ ଗୋଟେ କବ୍ଜା କରିଛେ କହିକିରି ଗଲେ। ସେନେ ଗୋଟେ ଝୁପଡ଼ି ହୋଟେଲ ଥିଲା, ସେ ତାକେ ଭଙ୍ଗା ହେଲା। ସେନୁ ଆସିକିରି ହନୁମାନ ମନ୍ଦିର ନେ ସମସ୍ତ ଅଧିକାରୀ, କିଛି ଅଧିକାରୀ, ସମସ୍ତ ଅଧିକାରୀ ନୁହେଁ, ହନୁମାନକେ ପ୍ରଣାମ ବି ଜଣାଲେ, ନିଜର ଶ୍ରଦ୍ଧା ସୁମନ ଅର୍ପଣ କଲେ, ଟିକାଟୁକି ବି ମାଖିଲେ। ସେମାନେ ଆସିଛନ୍ ବାଉଣ୍ଡ୍ରି ୱାଲ୍ ଭାଙ୍ଗି କାଜେ, ଆଶୀର୍ବାଦ ତ ହେଲେ ବି ହନୁମାନ ନେଇ ପଡ଼ବା, ହନୁମାନ ମନ୍ଦିରର ବାଉଣ୍ଡ୍ରି ଭାଙ୍ଗବେ କହିକିରି। କିନ୍ତୁ ସାହସ ନି ହେଲା ବାଉଣ୍ଡ୍ରି ୱାଲ୍ ଭାଙ୍ଗି କାଜେ। ଆଉ ବାଉଣ୍ଡ୍ରି ୱାଲ୍ ନି ଭାଙ୍ଗଲେ, ଆଉ କମିଟି ସାଙ୍ଗେ ମ୍ୟୁଚୁଆଲି ଡିସ୍କସନ୍ ହେଇଛେ। ପରବର୍ତ୍ତୀ ସମୟ ଆମେ ଜାନ୍ମା ଯେ କାଣା ସେ ବାଉଣ୍ଡ୍ରି ୱାଲ୍ ଭାଙ୍ଗବେ କି ନି ଭାଙ୍ଗନ୍ କହିକିରି, କିନ୍ତୁ ଆଜ ତ ନି ଭାଙ୍ଗେ। ସେଥିଲାଗି ନିଶ୍ଚିତ ଭାବରେ ପ୍ରଶାସନକେ ଧନ୍ୟବାଦ ଦେଇ ପଡ଼ବା ଯେ ଆଜ ବାଉଣ୍ଡ୍ରି ୱାଲ୍ ମନ୍ଦିରର ନି ଭାଙ୍ଗି। ନିଶ୍ଚିତ ଭାବରେ ସେଟା ଗୋଟେ ଧର୍ମୀୟ ଭାବନା କ୍ଷୁଣ୍ଣ ହେଇଥିତା, ମାନେ ପାତର ଅନ୍ତର ନି କରବାର କଥା। ଠିକ୍ ଅଛେ, ମନ୍ଦିର ଯଦି ଅତିକ୍ରମଣ କରିଛେ, ମନ୍ଦିରର ବାଉଣ୍ଡ୍ରି ୱାଲ୍ ବି ଭାଙ୍ଗ। ଆଉ କିଏ ବି ଯଦି ଅତିକ୍ରମଣ କରିଛେ, ସେ ତାଙ୍କର ହେଲେ ତୁମେ ଭଙ୍ଗା ଭୁଙ୍ଗି କର, ଯେନ୍ଟାକି ହସ୍ପିଟାଲ ଗେଟ୍ ସାମ୍ନାତେ ଭାଙ୍ଗଲ। ଯଦି ଆଉ କେନ୍ସିନା ଗରିବ ଦୁଃଖୀ ଲୋକ ବି ଯଦି ଅତିକ୍ରମଣ କରିଛନ୍ ସରକାରୀ ଜାଗା, ତାଙ୍କର ବି ତୁମେ ଭାଙ୍ଗି ପାର ଯେନ୍ତା ଭାଙ୍ଗୁଛ। କିନ୍ତୁ ପ୍ରଶାସନିକ ଲୋକ, ପ୍ରଶାସନ ଆଉ ସରକାର ଗୋଟେ ପ୍ରଶ୍ନର ଉତ୍ତର ଦେଇଦଉ ଯେ ରଙ୍ଗାଡ଼ିପାତି ଯେନ୍ ଅବୈଧ ରୂପେ 39ଟା ଦୋକାନ ଗୃହ ବିଭାଗର ଜାଗାରେ ଜଣେ ପୁଞ୍ଜିପତି ଅତିକ୍ରମଣ କରିକିରି ବନେଇ ଦେଇଛେ, ସମସ୍ତେ ଜାଣିଛନ୍। ବନାଲା ବେଲେ କେହି କିଛି ନି କହିଲେ। ଏତ୍କି ବରଷ ହେଇଗଲା, 2 ବରଷ 3 ବରଷ ଆମେ କିର୍ଲଉଛୁଁ, କାହାକେ କିଛି ନି ଶୁଭାବାର, କିଛି କାହାରି କାନ ଶୁଭାବାର ହିଁ ନି। ଫିର୍ ଭି ମାନେ ହନୁମାନ ମନ୍ଦିରକେ ଆସି ଯାଇଥିଲେ, ମନ୍ଦିରର ବାଉଣ୍ଡ୍ରି ଭାଙ୍ଗିକେ। ଯେନ୍ଟା ହଉ, ଭଗବାନର କୃପା ହଉ କି ସେ ଅଧିକାରୀମାନଙ୍କର ମନ ଶ୍ରଦ୍ଧା ଭାବନା ଜାରି ହେଲା, ଆଜ ତ କମ ସେ କମ ହନୁମାନ ମନ୍ଦିରର ବାଉଣ୍ଡ୍ରି ବଞ୍ଚିଗଲା। ଦର୍ଶକ ବନ୍ଧୁ, ଠିକ ଅଛେ, ଯଦି ଅତିକ୍ରମଣ ହେଇଛେ, ସବୁଆଡ଼େ ଅତିକ୍ରମଣ ଭାଙ୍ଗ। ତୁମେ ଯଦି ଅତିକ୍ରମଣ ଭାଙ୍ଗବାର ଅଛେ, ରିଜେଣ୍ଟ ମାର୍କେଟ ଏରିଆ ଥି ପୌରପାଳିକାର ଜାଗା ଅଛି, ସେ ଅତିକ୍ରମଣ ବି ତୁମେ ଭାଙ୍ଗ। ଯଦି ପୌରପାଳିକାକେ ଲାଗୁଛେ ତାଙ୍କର ଜାଗାକେ ଅତିକ୍ରମଣ କରିଛେ, ତାହେଲେ ନିଶ୍ଚିତ ଭାବରେ କମ୍ପ୍ଲେନ୍ ଇଓ ମହୋଦୟ କରିକିରି ସରକାର ନେ ହଉ କି ପ୍ରଶାସନ ନେ ତାଙ୍କର ଜାଗା ଭେକେଣ୍ଟ କରାବାର କଥା। ଟ୍ରାଫିକ ସମସ୍ୟାର ବାହାନା ଥି ହନୁମାନ ମନ୍ଦିର ବାଉଣ୍ଡ୍ରି ତ ଭାଙ୍ଗବାର ଲାଗି ଆଗଭର ହେଇଯାଉଛେ ପ୍ରଶାସନ, କିନ୍ତୁ ଗୃହ ବିଭାଗର ଜାଗାରେ ଜଣେ ପୁଞ୍ଜିପତି 39ଟା ଦୋକାନ ନିର୍ମାଣ କରିଦେଇଛେ, ସେ ତାକେ ଭଙ୍ଗାବାର ଲାଗି କାଁ ଯେ ପଛଘୁଞ୍ଚା ଦଉଛେ? ଏନ୍ତା ପାତର ଅନ୍ତର କାଁ ଯେ? ଇଥିର୍ ଲାଗି କି ସେ ପୁଞ୍ଜିପତି ନେତା ମନ୍ତ୍ରୀ ସାଙ୍ଗେ ଉଠବସ କରୁଛନ୍, ଇଥିର୍ ଲାଗି ସେ ପୁଞ୍ଜିପତି ସେ ବଡ଼ ବଡ଼ ପୁଲିସ ଅଧିକାରୀମାନଙ୍କର ସାଙ୍ଗେ ଉଠା ବସା କରୁଛନ୍। ଇଟା କାରଣ ଆଏ କେ ଯେ ଗୃହ ବିଭାଗର ଜାଗାକେ ବି କବ୍ଜା କରିକିରି ଜଣେ ରଖି ପକେଇଛେ, ଆଉ ପୁଲିସ ଗୁଲଗୁଲା ହେଇଯାଉଛେ, ନିଜର ଜାଗାକେ ମାନେ କବ୍ଜା ହଟେଇ ନି ପାରବାର୍। କୋର୍ଟ ନୋଟିସ୍ ତ ଗୋଟେ ବାହାନା ଏ, ହଟାବାର ତ ଆଗରୁ ବି ଇଚ୍ଛା ନି ଥାଏ ଇମାନକେ। କାଁ ଯେ କି ଆଜକାଲ ସିନା କୋର୍ଟ ଅର୍ଡର ଦେଇଛେ, ସେଟା ବି ଗୁଟେ ଦୋକାନ ଲାଗି, କିନ୍ତୁ ଗୁଟେ ଦୋକାନ ସେଇ ବିଲ୍ଡିଂ ଥି ଅଛେ କହିକିରି ଠିକ ଅଛେ, ତୁମେ ଭଙ୍ଗେଇ ନି ପାର, କିନ୍ତୁ ଦୋକାନ ଘର ଗରାକେ ଖାଲି କରିକିରି ତୁମେ ସେନେ ଦୋକାନ ତ ସିଲ୍ କରିପାରବ ନା। କାଁ ଯେ ନିଜର କବ୍ଜା କିନି ନେବାର ସେ ଦୋକାନ ଗରାକେ? କାଁ ଯେ ସେ ନିର୍ଦ୍ଦିଷ୍ଟ ଗୋଟେ ଦୋକାନକେ ଛାଡ଼ିକିରି ବାକି ଦୋକାନ ଗରାକେ ମାନେ ସିଲ୍ ନି କରବାର୍ କି ଆଗ ଯେନ୍ 144 ଥିଲା ସେଟାକେ ନି ଲଗାବାର?
ଯେ ସେ ଜାଗା ଥି କୌଣସି ପ୍ରକାର ଦୋକାନ ଆଉ ହେଇନି ପାରେ, ସେ ଗୋଟେ ଦୋକାନ ଛାଡ଼ିକିରି। ନିୟମ ବହୁତ ଅଛି, କିନ୍ତୁ ନିୟମକେ ନିଜର ହିସାବ ଥି ୟୁଜ୍ କରିକା ଯେ ସରକାରୀ ବାବୁମାନଙ୍କର ନୁ ଏତକା କିଏ ଜାଣିছে? ଦର୍ଶକ ବନ୍ଧୁ, ଆପଣ ବି ଜାଣିଛନ୍, ଆପଣଙ୍କର ଭିତରୁ ଅନେକ ଲୋକ ଯିଏ ବି ଭିଡ଼ିଓ ଦେଖୁଛନ୍, ସେମାନେ ବି ମାନେ ବାରିଷ୍ଟର ଥିବେ, ଓକିଲ ଥିବେ। କାଲି ଯେନ୍ତା ଲୟର୍ସ ଡେ ଯାଇଛେ, ଲୟର୍ସ ଡେ ପାଳନ କରିଛନ୍, ନିୟମ କାନୁନ ମୋର୍ନୁ ବେଶୀ, ଅନ୍ୟ ଲୋକନୁ ବେଶୀ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍। ଆପଣମାନେ ନିଶ୍ଚିତ ଭାବରେ କହିପାରିବେ ଯେ ନିୟମ କାଣା ଅଛି। ଜିଲ୍ଲା ପ୍ରଶାସନ ହଉ କି ତହସିଲଦାର ହଉ କି ସବ୍ କଲେକ୍ଟର ମହୋଦୟା ହଉ, ଚାହିଁଲେ ସେ ରଙ୍ଗାଡ଼ି ପାଖେ ଯେନ୍ 39ଟା ଦୋକାନ ଅଛି, ସେଟାକେ ଖାଲି କରି ନି ପାରନ୍ତ କାଁ? ଖାଲି ଭଗବାନର ମୁହଁ ନି ଖୋଲନ୍ତ। ହେଥିର୍ ଲାଗି ଭଗବାନର ବାଉଣ୍ଡ୍ରି ଭାଙ୍ଗବାର ଲାଗି ତୁମେ ଜେସିବି ନେଇକିରି ପଲାଇଲ, ହୁଏତ ନି ଭାଙ୍ଗି, କିନ୍ତୁ ସେ ପୁଞ୍ଜିପତି ତାର ତାକତ ଦେଖଉଛେ ବେଲେ ସେନେ ତୁମେ ଡରେ ଲୁକି ଦଉଛ, କାହାରି ଆବାଜ ନି ବାହାରବା। ଏଇଟା କେନ୍ତା କଥା? ବେଶୀ କିଛି ନି କହେ ଦର୍ଶକ ବନ୍ଧୁ, ଫେର କହିବେ ଯେ ଲୋକ ଭିଡ଼ିଓ ଲମ୍ବା ହେଇଯାଉଛେ। ଗୋଟେ ନ ପ୍ରଶ୍ନ ଯେ ଅନ୍ୟ ଜାଗାର କବ୍ଜା ହଟେଇକା ଯଦି ପ୍ରଶାସନର ଅଧିକାରୀ ମାନେ ପଲେଇ ଆଉଛନ୍, ଯଦି ହନୁମାନ_ମନ୍ଦିର ବାଉଣ୍ଡ୍ରି ଭାଙ୍ଗିକା ଯେ ଯଦି ଅଧିକାରୀ ମାନେ ପଲେଇ ଯାଉଛନ୍, ହେଲେ ରଙ୍ଗାଡ଼ିପା ଛକ ଥି ଯେନ୍ ଅବୈଧ ଭାବରେ ନିର୍ମାଣ ହେଇଛେ, ସେ ତାକେ ଭଙ୍ଗାଲା ବେଲେ କି ଭଙ୍ଗାବାର ଲାଗି ଉପାୟ କରିକା ଯେ ପ୍ରଶାସନ କାଁ ଯେ ପଛଘୁଞ୍ଚା ଦଉଛି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଛାଡ଼ିକିରି ଯିବି। କାଜେ ଏତ୍କି କହିବି, ଯଦି ଭିଡ଼ିଓ ଭଲ ଲାଗୁଛେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର ଫେସବୁକ୍ ଲିଙ୍କ, ଏ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଆପଣ ଯଦି ମୋତେ ସପୋର୍ଟ କରିବା ଚାହୁଁଛନ୍, ଆର୍ଥିକ ରୂପରେ ସହାୟତା ଦେଇକେ ଚାହୁଁଛନ୍, ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତାକେ ଆପଣମାନେ ଜଏନ୍ କରୁନ୍। ଆଉ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।